ଦିଟା କାର୍ ସାଙ୍ଗରେ ପିଟି ହେଇଛି ଗୋଟେ ଟ୍ରକ୍। ଦେଖ କେମିତି ଗୋଟେ ଘୋଷାଡ଼ିକି, ଏଇଠୁ ପୁରା ଘୋଷାଡ଼ିକି ନେଇକି ଯାଇଛି, ଦେଖ ଭାଇ। ବର୍ତ୍ତମାନ ହେଉଛି ସକାଳ 5ଟା। ମୋ ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି, ଗାଡ଼ି ଫାଡ଼ି ରେଡ଼ି। ବୋଉ ବାପା ସବୁ ସେପଟେ ଅଛନ୍ତି। ମୁଁ ଏଇଖିଣା କେଉଁଠିକି ଯାଉଛି ସେଇଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କହୁଛି। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ଜୟ ଶ୍ରୀରାମ, ଦୀକ୍ଷିତ ସୂର୍ଯ୍ୟ ବ୍ଲଗ, ଜୟ। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ମୁଁ କ'ଣ ପାଇଁ ଏତେ ସକାଳୁ କୁଆଡ଼େ ଯାଉଛି? ଭୁବନେଶ୍ୱର ଯାଉଛି, ପିଙ୍କି ପାଖକୁ ଯାଉଛି। କାହିଁକି ନା କାଲି ହେଉଛି ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ଭଉଣୀ ପାଖକୁ ଭାଇ ତ ଯାଆନ୍ତି। ତ ମୋ କର୍ତ୍ତବ୍ୟ ସେୟା, ମୁଁ ମୋ କର୍ତ୍ତବ୍ୟ ପାଳନ କରୁଛି। ମୋ ଭଉଣୀ ପାଖକୁ ମୁଁ ଯାଉଛି ଜିନିଷ ଫିନିଷ ନେଇକି। ଆଉ ଯେତେବେଳେ ବି ଯାଏ ନେଇକି ଯାଏ, କିନ୍ତୁ କାଲି ଗୋଟେ ମାନେ ଅଲଗା କିଛି ଗୋଟେ ଇଏ ଅଛି, ସାବିତ୍ରୀ ଅଛି ନା, ସେଥିପାଇଁ ଟିକେ ଆଉ ଟିକେ ଅଧିକା କି ନେଉଛି। ଆଉ ତ ଭ୍ୟୁଜ୍ କେମିତି ଦେଖିପାରୁଥିବେ, ମର୍ଣ୍ଣିଂର ଭ୍ୟୁଜ୍। ଏଇଟା ହେଉଛି ଆମ ନାଳବନ୍ଧ ରାସ୍ତା, ମୋତେ ଯିବାର ଅଛି। ତ ଆଉ ଗୋଟେ କଥା କି ପେଟ୍ରୋଲ ସମସ୍ୟା ବହୁତ ଅଛି ଆଜ୍ଞା, ବହୁତ। ମୁଁ ଆସିଲା ବେଳେ, ବାଟରେ ଆସିଲା ବେଳେ ଦୁଇଟା ପେଟ୍ରୋଲ ପମ୍ପ ପଡ଼ିଲା, ସରି, ଗୋଟେ ପେଟ୍ରୋଲ ପମ୍ପ ପଡ଼ିଲା। ପୁରା ମାନେ ସକାଳୁ ସକାଳୁ ଲୋକ ଜାମ୍ ହେଇଗଲେଣି ପେଟ୍ରୋଲ ପକାଇବା ପାଇଁ। ଆଉ ମୋ ଗାଡ଼ିରେ ଆପଣମାନେ ଦେଖିପାରୁଥିବେ ପେଟ୍ରୋଲ ବି ନାହିଁ। ମୋ ଗାଡ଼ିରେ ବି ଦୁଇଟା ଖୁଣ୍ଟି ଦେଖାଉଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ପେଟ୍ରୋଲ ସମସ୍ୟା ବହୁତ। ଆଗକୁ କେଉଁ ଟାଙ୍କିରେ କ'ଣ କେମିତି ସମସ୍ୟା ଘଟୁଛି, ତ ମୁଁ ଆପଣମାନେ ଏ ଭିଡ଼ିଓରେ ନିଶ୍ଚୟ ଦେଖିବା ପାଇଁ ପାଇବେ। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ଟିକେ ପ୍ରଣାମ କରିଦେବା। ତୁମେ ଓରିଜିନାଲ, ମୁଁ ଡୁପ୍ଲିକେଟ୍। ଆଉ ଚାଲ, ତମେ ଟିକେ ଅଧିକା ଗରମ ଦେଉଛ, ମୁଁ କାହାକୁ ଗରମ ଦେଉନି, ଆଉ ମୁଁ ନରମ ପିଲାଟା। ଗୋଟେ ସେ ଦେଖନ୍ତୁ, ଟ୍ରକ୍ ଗୋଟେ କାର୍ ପଛରେ ଆଣି ପିଟିଛି, ସେପଟକୁ ଗୋଟେ ଟାଣିକି ନେଇଛି ଗୋଟେ ଗାଡ଼ି। ପୋଲିସ ଫୋଲିସ ସେଠି ସବୁ ଜାମ୍ ହେଇଛନ୍ତି, ସେଠି କେହି ଛାଡ଼ୁନାହାନ୍ତି। ଦେଖିପାରୁଥିବେ, ଚିହ୍ନ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଲେଟ୍ କରିବାନି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦୁଇଟା କାର୍ ସାଙ୍ଗରେ ପିଟିଛି। ଗୋଟେ କାର୍ ବାହାର କରୁଛନ୍ତି, ଆଉ ଗୋଟେ କାର୍, ସେ ଯେଉଁ ଇଏ ଟ୍ରକ୍ଟା କ'ଣ ନା ରଡ୍ ଟ୍ରକ୍ଟା। ସକାଳୁ ସକାଳୁ ଭାଇ ଜଣକ ତାଙ୍କ କାମରେ ବ୍ୟସ୍ତ, ଏପଟେ ବିଏମସି କର୍ମଚାରୀ ତାଙ୍କ କାମରେ ବି ବ୍ୟସ୍ତ। ଚାଲନ୍ତୁ ଆମେ ଆଗକୁ ଯିବା। ଏଇ ଦେଖନ୍ତୁ, ଏଇ ଗାଡ଼ି ଅବସ୍ଥା କେମିତି ହେଇଛି, ପୁରା ଛେଚେରା। ହଂସପାଳ ବ୍ରିଜ ଉପରେ ଯେତେବେଳେ ଆପଣମାନେ ଆସିବେ ସେତେବେଳେ ଭିଡ଼ ଥିବ। ମାନେ ଆପଣ ସକାଳ 5ଟାରେ ଆସନ୍ତୁ କି ସନ୍ଧ୍ୟା 5ଟାରେ ଆସନ୍ତୁ, ଏନି ଟାଇମ୍ ଏଠି ଭିଡ଼ ଥିବ। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ଏ ଜାଗାଟା ପୁରା ଫାଙ୍କା। କ'ଣ ପାଇଁ ସେଇଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ପାଇଁ ଏ ଜାଗାଟା ଆଜି ଫାଙ୍କା। ଗାଡ଼ି ସବୁ କୋଉଠି ଅଛି ଦେଖନ୍ତୁ, ଚାଲ। ତ ଆସି ପହଞ୍ଚିଗଲି ପିଙ୍କି ପାଖରେ। ପିଙ୍କି, ପିଙ୍କଣା, ଏ ଜିନିଷ ଫିନିଷ ତ ସବୁ ଥୁଆ ହେଲା। ଆଉ ସୁଶାନ୍ତ ନାହାନ୍ତି, ସୁଶାନ୍ତ ଯାଇଛନ୍ତି ତାଙ୍କ ଡ୍ୟୁଟିରେ ଯାଇଛନ୍ତି। ଆଉ ବାବୁଲା, ବାବୁଲା, ହଁ, ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ମାମୁକୁ ତ ନମସ୍କାର ହେଇନୁ।
ନମସ୍କାର।
ମାମୁଁ ତୋର ଚପଲ ପିନ୍ଧିକି, ବୁଟ୍ ପିନ୍ଧିକି ପଳେଇ ଆସିଛି ଘର ଭିତରକୁ ନା?
ଚପଲ।
ହଁ, ଚପଲ ଓହ୍ଲେଇଥାନ୍ତି ଆଉ ଓହ୍ଲେଇ ପାରିଲିନି। ଆଉ ତ ଚାଲନ୍ତୁ ଯିବା, ବାହାରି ଯିବା, କାହିଁକି ନା ମୋତେ ଏଇନା ସାଲେପୁରରେ ପହଞ୍ଚିବାର ଅଛି। ଆଉ ବାଟରେ ଗଲାବେଳେ ଆପଣମାନଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟ ଜିନିଷ ଦେଖେଇବାର ଅଛି। ଇଣ୍ଟରେଷ୍ଟ ମାନେ ଇଏ ହେଇନି କିଛି ଆଜ୍ଞା, ଆଗକୁ ବହୁତ କିଛି ହବାର ଅଛି। କଥା ଟିକେ ଟିକେ ଭିତରକୁ ନିଅନ୍ତୁ, ବାଟରେ ଗଲାବେଳେ ମୁଁ କ୍ଲିୟର କରିଦେବି କ'ଣ ପାଇଁ ମୁଁ କହିଲି। ହଁ ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି, मुंह छुपा रहे, ठीक है। आ क्या है, ଗରମ ନାହିଁ ତ? ଆବେ ଇଏ କ'ଣ କାଲିର ଭାତ ନା କ'ଣ? ହୁଁ କି ବାଲା ଧୁଆ ଧୁଇ କରିବେ। ହଉ ଚାଲିଲି। ହଁ ବାବା, ଚାଲିଲି। ହଁ, ହଉ, ଲଭ୍ you.
ଅଣ୍ଟା ଲଗେଇଛ?
ଅଣ୍ଟାରେ, ଅଣ୍ଟା ବିନ୍ଧୁଛି ବୋଲି ଅମୃତାଞ୍ଜନଟା ମାରିଛି।
ମୁଣ୍ଡ ଏଇ ମେନ୍ଥା ଲଗେଇବନି?
ହଁ, ନାଇଁ ନା, ମୁଣ୍ଡ କାହିଁ, ମୋର ମୁଣ୍ଡ ବିନ୍ଧୁନି ବା, ଅଣ୍ଟା ବିନ୍ଧୁଛି। ଅଣ୍ଟା ବିନ୍ଧୁଛି ବୋଲି ମାରିଲି ନା।
ଗେଲୁ।
ତ ଭଉଣୀ ପାଖରୁ ପଳେଇ ଆସିଲି। ଆସିବା ବାଟରେ ଭୋକ ପ୍ରବଳ ଜୋର କଲା, ଟିକେ ଏଇଠି ରହିକି ଦହିବରା ଖାଇବା। ନଖରା ପଛକୁ ଅଛି, ଫୁଲ ନଖରା ପଛକୁ। ଏଇ ଜାଗାଟା, ଏଇ ଲୋକେସନ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଆକାଶଟା ଦେଖିଲେ ଏଇଠୁ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ଭାଇଙ୍କୁ କହିଛି, ଭାଇ ଟିକେ ପ୍ରିପାରେସନ୍ କରିସାରିଲା ପରେ ଆମେ ଖାଇବା। ଭୋକ ପ୍ରବଳ ଜୋର କଲା। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ ଏ ଜାଗାଟା, ୱାଓ। ଭାଇ ପୁରା ଖରା ଦିନ ପାଇଁ ପୁରା ସିଷ୍ଟମ ପୁରା କରିଦେଇଛନ୍ତି। ଆଉ ଜୟ ଶ୍ରୀରାମ। ଏଠି ଦେଖ କେତେ ବାଟରେ ପତାକା ଉଡୁଛି, ମୁଁ ଜୁମ୍ କରି ପୁରା ଟାଣି ଆଣିଲି। ଜୟ ଶ୍ରୀରାମ। ଭାଇ ଏଠି ତାଙ୍କର ମୋ ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ନା ରେ ନା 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 ରେ ରେ ନା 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 ନା। ଏଇଟା କେତେ ତାଲା କହିଲ? ଗଣିଦେଲ କି? ଯେତିକି ଗଣୁଛ ସେତିକି ପଇସା ଦେବାକୁ ପଡ଼ିବ। ଆପଣମାନଙ୍କୁ ଯେଉଁ କହୁଥିଲି କି ଇଏ ହେଇନି କିଛି, ଦେଖ ଇଏ ହେଉଛି ସେଇ ସିଷ୍ଟମ୍ ହେଲା। ଇଏ ହେଉଛି HP petrol pump. କେତେ ଲୋକ ଅଛନ୍ତି ଦେଖନ୍ତୁ ପେଟ୍ରୋଲ ପକାଇବା ପାଇଁ। ଗାଡ଼ି ପୁରା ପଶୁଛି ଭିତରକୁ, ପୁରା ଜାମ୍ ହେଇକି ଅଛି। କିଏ କୁଆଡ଼େ ପଶୁଛନ୍ତି କିଛି ଠିକ୍ ନାହିଁ। ତ ଇଏ ତ ହେଲା ଫାଷ୍ଟ ପେଟ୍ରୋଲ ପମ୍ପ। ଚାଲନ୍ତୁ, ଆଗକୁ ପେଟ୍ରୋଲ ପମ୍ପ ଅଛି, ଆଗରେ ମୁଁ ଆପଣମାନଙ୍କୁ ଦେଖାଉଛି ସିଷ୍ଟମ୍ କେମିତି କ'ଣ ଅଛି। ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେପଟେ ଅପୋଜିଟ୍ରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ଏଇଠି ଦେଖନ୍ତୁ କେତେ ଗାଡ଼ି ଲାଗିଛି, ଦେଖନ୍ତୁ ପୁରା ଟୋଟାଲ ରାସ୍ତା କଭର, ପୁରା ଟୋଟାଲ ସର୍ଭିସ ରୋଡ ପୁରା କଭର କରିଦେଇଛନ୍ତି। ଚାଲ ଆଗକୁ ଆଉ ଗୋଟେ ପେଟ୍ରୋଲ ପମ୍ପ ଦେଖାଉଛି, ବହୁତ ଅଛି ଦେଖନ୍ତୁ। ଗ୍ରାଣ୍ଡ ବଜାର ପାଖରେ ଯେଉଁ ନାୟରା ପେଟ୍ରୋଲ ପମ୍ପ ଅଛି, ଇଏ ପୁରା ରୋଡ କ୍ଲୋଜ୍ କରି ବନ୍ଦ କରିଦେଇଛନ୍ତି, ଗାଡ଼ି ଫାଡ଼ି ଆଗରେ ରଖି ବନ୍ଦ କରିଦେଇଛନ୍ତି। ଟୋଟାଲ ଟାଙ୍କି ବନ୍ଦ ଗ୍ରାଣ୍ଡ ବଜାର ପାଖରେ। ଚାଲ ଆଗକୁ ଦେଖିବା। ତ ଲାଇନ୍ ଦେଖିପାରୁଥିବେ ଇଣ୍ଡିଆନ୍ ଅଏଲ୍ରେ ଆଉ ଗୋଟେ ପେଟ୍ରୋଲ ପମ୍ପରେ ମୋତେ ବି ଲାଇନ୍ରେ ରହିବା ପାଇଁ ପଡ଼ିଲା। ଏକ, ଦୁଇ, ସେପଟେ ଗୋଟେ ତିନିଟା ଲାଇନ୍, ତିନିଟା ଲାଇନ୍ ପୁରା ରହିଯାଇଛି। ପଛପଟେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ପୁରା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଦିନ 1, ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ଆମର ଘରେ ଖାଇବା ପିଇବା ନୁହେଁ, ଆଜି ଆମର ଠାକୁରଙ୍କ ପାଖରେ, ମାନେ ମା ଭଗବତୀଙ୍କ ପାଖରେ ଖାଇବା ପିଇବା। ଗାଁରେ ଗୋଟେ ଭୋଜି ଅଛି। ତ ଗୁନି ବି ତୁ ଯାଉଛୁ ଖାଇବା ପାଇଁ ମାମା? ଏଇ ଏଠି ଚାଁ ପା, ଏଠି ଚାଉନ। ରାଗିଛି ମୋ ଉପରେ ବା, ମୁଁ ତ ପାଟି କରୁଥିଲି ବି ରାଗିଛି। ଆଉ ରାଗି ବାପା କ'ଣ ଟିକେ ନାକୁରୁ ପାଟି କଲେ ନା କ'ଣ ସବୁବେଳେ ପାଟି କରୁଛନ୍ତି ନା କ'ଣ? ଯିବୁ ତୁ ମା ସାଙ୍ଗରେ? ହଁ, ତ ବୋଉ, ଗୁନି, ବଡ଼ ବୋଉ ହେଇକା ସବୁ ଯିବେ। ତ ଭୋକ ପ୍ରବଳ ଜୋର କଲାଣି, ଚାଲନ୍ତୁ ଯିବା ଖାଇବା। ବାପା ଅଲରେଡ଼ି ପଳେଇଲେଣି। ଆଜି ଆମ ଗାଁରେ ଟୋଟାଲ ମାନେ ସେଇଠି ହିଁ ଗାଁ ଲୋକ ସବୁ ସେଇଠି ହିଁ ଖାଇବେ। ଚାଲ। ଆରେ ଗାଡ଼ିଟା ଏଇଠି ପଡ଼ି ପଡ଼ି ଖରା ଖାଇଗଲା ରେ, ନଷ୍ଟ ହେଇଗଲା ରୁପୁଲୁ ଗାଡ଼ି। ଆଲୋ ଇଏ କି ଗେଟଅପ୍? ହଁ, ଇଏ କି ଗେଟଅପ୍? ଆଉ ତମେ ଏଇ ଚଷମା ପିନ୍ଧି ଟିକେ ଆସ, ମାର୍କେଟ ଆଡ଼େ ବୁଲି ଆସିବ। ଆସ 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 ନା, କି ଖୁସି ଜାଣିଛ। ହଁ, ମୁଁ ଯାଉଛି ଖାଇବାକୁ ଯାଉଛି। ଆରେ ମୁଁ ଯାଉଛି ଖାଇବାକୁ, ଭୋକ କଲାଣି, ଯାଉଛି। ତ ପତ୍ର ଲାଗିଗଲା ପୁରା ଖାଲି ପତ୍ର। ଏଠି ଫ୍ୟାନ୍ ଦଉଛି। ଯେହେତୁ କାଲି ସାବିତ୍ରୀ, ମୋତେ ମ୍ୟାଡ଼ାମ୍ ବାହାରେ ଜଗେଇ ଦେଇ ଯାଇଛନ୍ତି ଭିତରକୁ ଶାଢ଼ୀ କିଣିବା ପାଇଁ। ମୁଁ ତାଙ୍କର ଆଜି ବଡ଼ିଗାର୍ଡ଼। ଦେଖ, ଭିତରକୁ ଯାଇଛନ୍ତି ଶାଢ଼ୀ କିଣିବା ପାଇଁ। ଏଇଟା ହେଉଛି ସାଲେପୁର ମାର୍କେଟ। ମୋତେ ବାହାରେ ଜଗେଇ ଦେଇ ଯାଇଛନ୍ତି, ଭିତରକୁ ଯାଇଛନ୍ତି। ମୁଁ ଟିକେ ଦେଖେଇ ଦିଏ କୁଆଡ଼େ ଗଲେ। ଏ ହେ, ମା ଝିଅ ବୁଲୁଛନ୍ତି, ମା ଝିଅ ସେଇଠି ବୁଲୁଛନ୍ତି। କ'ଣ କିଣୁଛନ୍ତି ନା ଚୁଟିରେ ହାତ ମାରୁଛନ୍ତି, ମୁଁ କିଛି ବୁଝିପାରୁନି। ତ ମୁଁ ଏଇଠି ଅପେକ୍ଷା କରୁଛି ବାହାରେ। ଆଉ ବଡ଼ିଗାର୍ଡ଼